ପେଟ୍ରୋଲ ଦର ବେଙ୍ଗଲୋରରେ 104 ଟଙ୍କା, ହାଇଦ୍ରାବାଦରେ 105 ଟଙ୍କା, ଜୟପୁରରେ 108 ଟଙ୍କା, ମୁମ୍ବାଇରେ 107 ଟଙ୍କା, ପାଟନାରେ 103, ରାୟଗଡ଼ାରେ 104, ନବରଙ୍ଗପୁରରେ 105। ଏଭଳି ଆମ ଦେଶରେ 150ଟି ସହରରେ 100 ଟଙ୍କାରୁ ଅଧିକ ହୋଇସାରିଲାଣି ପେଟ୍ରୋଲ ଦର। ଯେତେବେଳେ ପେଟ୍ରୋଲ ଦର ବଢ଼େ, ତାର ପ୍ରଭାବ ଅନ୍ୟ ପ୍ରଡ଼କ୍ଟ ଉପରେ ମଧ୍ୟ ପଡ଼େ। ଯେଉଁ କମ୍ପାନୀ ଗୁଡ଼ିକ ପେଟ୍ରୋଲ ଆଉ ଡିଜେଲର ବ୍ୟବହାର କରନ୍ତି ନିଜ ପ୍ରଡ଼କ୍ଟ ବନାଇବା ପାଇଁ, ସେମାନଙ୍କର ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଅଧିକ ହୋଇଯାଏ, ତ ସେମାନେ ନିଜ ପ୍ରଡ଼କ୍ଟର ଦାମ ବଢ଼ାଇ ଦିଅନ୍ତି। ଯେଉଁ ଯେଉଁ ସାମାନ ମଧ୍ୟ ଟ୍ରାନ୍ସପୋର୍ଟ ହୁଏ, ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଗଲେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ବଢ଼ିଯାଏ, ତ ସେମାନେ ତାଙ୍କ ଟଙ୍କା କନଜ୍ୟୁମର ଠାରୁ ବାହାର କରନ୍ତି। ତ ଏଭଳି ସମସ୍ତ ପ୍ରକାର ପ୍ରେସର ଆସି ପଡ଼ିଯାଏ ସାଧାରଣ ଲୋକମାନଙ୍କ ଉପରେ। କିନ୍ତୁ ସାଧାରଣ ଲୋକମାନଙ୍କ ଉପରେ ଏତେ ପ୍ରେସର ପଡ଼ିଲା ପରେ ମଧ୍ୟ ସରକାର କାହିଁକି ତେଲ ଦର ବଢ଼ାଇ ବଢ଼ାଇ ନେଉଛନ୍ତି ଆଉ କାହିଁକି କମାଉନାହାନ୍ତି? ଏସବୁ ଜାଣିବା ପାଇଁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ତେଲ ଦର କିଭଳି ଫିକ୍ସ କରାଯାଏ ଆଉ ତା'ର ଦର ହ୍ରାସ ବୃଦ୍ଧି କିଏ କରେ ଆଉ ଦେଶର ଅର୍ଥନୈତିକ ଅବସ୍ଥା ବର୍ତ୍ତମାନ କ'ଣ ଅଛି। ଚାଲନ୍ତୁ, ଏ ସବୁଗୁଡ଼ା ଜାଣିବାକୁ ଚେଷ୍ଟା କରିବା ଏଇ ଭିଡ଼ିଓରେ। ପେଟ୍ରୋଲ ଦରକୁ ବୁଝିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଜାଣିବାକୁ ଚେଷ୍ଟା କରିବା ଯେ ପେଟ୍ରୋଲ ସୃଷ୍ଟି କେମିତି ହୁଏ। ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ତଳେ ଭୂମିକମ୍ପ ଭଳି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ ଜୀବଜନ୍ତୁ, ଗଛଲତା ସବୁ ମାଟି ତଳେ ଦବିଗଲେ ଆଉ ହାଇ ପ୍ରେସର, ହାଇ ଟେମ୍ପରେଚରରେ ସମୟ ଅନୁସାରେ ସେମାନେ ଧୀରେ ଧୀରେ ପେଟ୍ରୋଲ ଆଉ ଗ୍ୟାସରେ ପରିବର୍ତ୍ତନ ହେବାକୁ ଲାଗିଲେ। ବର୍ତ୍ତମାନ ବିଭିନ୍ନ ଦେଶ ଆର୍କିଓଲୋଜିଷ୍ଟ ମାନଙ୍କର ସାହାଯ୍ୟରେ ସନ୍ଧାନ କରନ୍ତି ଯେ କେଉଁ କେଉଁ ସ୍ଥାନରେ ମାଟି ତଳେ ପେଟ୍ରୋଲ, ଗ୍ୟାସ୍ ଇତ୍ୟାଦି ଅଛି। ପରେ ତାକୁ ବାହାର କରନ୍ତି, ଯାହାକୁ କ୍ରୁଡ୍ ଅଏଲ୍ ବା କଞ୍ଚା ତେଲ କୁହାଯାଏ। କ୍ରୁଡ୍ ଅଏଲ୍ରେ ପେଟ୍ରୋଲ, ଡିଜେଲ, କିରୋସିନ ଇତ୍ୟାଦି ମିଶିକି ଥାଏ। ଏହା ସମୁଦ୍ର ଗର୍ଭରୁ ମଧ୍ୟ ବାହାରେ ଆଉ ସ୍ଥଳଭାଗରୁ ମଧ୍ୟ ବାହାରେ। ପରେ ଏହାକୁ ରିଫାଇନ୍ କରାଯାଇ ପେଟ୍ରୋଲକୁ ଅଲଗା କରିଦିଆଯାଏ, କିରୋସିନକୁ ଅଲଗା କରିଦିଆଯାଏ, ଡିଜେଲକୁ ଅଲଗା କରିଦିଆଯାଏ ଆଉ ପେଟ୍ରୋଲକୁ ପେଟ୍ରୋଲ ପମ୍ପକୁ ପଠାଇ ଦିଆଯାଏ ସାଧାରଣ ଲୋକମାନଙ୍କର ବ୍ୟବହାର ପାଇଁ। ବର୍ତ୍ତମାନ ଚାରି ପାଞ୍ଚଟି ଦେଶ ଅଛନ୍ତି ଦୁନିଆରେ ଯେଉଁମାନେ ଅଧିକ ମାତ୍ରାରେ ତେଲ ଉତ୍ପାଦନ କରନ୍ତି, ଯେମିତିକି ୟୁନାଇଟେଡ଼ ଷ୍ଟେଟ୍। ପୃଥିବୀରେ ଯେତିକି ବି ତେଲ ଉତ୍ପାଦନ ହୁଏ, ତାର 20 ଭାଗ ତେଲ କେବଳ ୟୁନାଇଟେଡ଼ ଷ୍ଟେଟ୍ ଉତ୍ପାଦନ କରେ। ତାପରେ ସାଉଦି ଆରବିଆ ଦେଶ ଗୁଡ଼ିକ 12% ତେଲ ଉତ୍ପାଦନ କରନ୍ତି, ରଷିଆ 11% ତେଲ ଉତ୍ପାଦନ କରେ ଆଉ କାନାଡ଼ା 6%। ତ ଲିଷ୍ଟରେ ଭାରତ 20 ନମ୍ବରରେ ଆସେ। ତେଲ ଉତ୍ପାଦନ କରିବାରେ ଭାରତ 20 ନମ୍ବରରେ ଅଛି, କିନ୍ତୁ ତେଲକୁ ଖର୍ଚ୍ଚ କରିବାରେ ଭାରତ 3 ନମ୍ବରରେ ଅଛି। ଆମ ଦେଶରେ ଯେତିକି ବି ତେଲ ଖର୍ଚ୍ଚ ହୁଏ, ପେଟ୍ରୋଲ ୟୁଜ୍ ହୁଏ, ତାର କେବଳ 18% ତେଲ ଆମ ଦେଶରେ ଉତ୍ପାଦନ ହୁଏ ଆଉ 82% ଆମକୁ ବାହାର ଦେଶମାନଙ୍କରୁ ଇମ୍ପୋର୍ଟ କରିବାକୁ ପଡ଼େ, ଆମଦାନୀ କରିବାକୁ ପଡ଼େ। ଯେମିତି ଇରାକ, ଇରାନ, କୁଏତ, ସାଉଦି ଆରବିଆ, ଏ ଦେଶ ଗୁଡ଼ିକରୁ ଆମେ ତେଲ ଇମ୍ପୋର୍ଟ କରନ୍ତି। ଯେହେତୁ ଆମ ଦେଶରେ ପେଟ୍ରୋଲ ଅଧିକ ଖର୍ଚ୍ଚ ହୁଏ କିନ୍ତୁ ଉତ୍ପାଦନ କମ୍ ହୁଏ ଆଉ ଅଧିକ ତେଲ ଆମକୁ ଆମଦାନୀ କରିବାକୁ ପଡ଼େ, ତେଣୁ ତାର ପ୍ରାଇସ୍ ମଧ୍ୟ ଅଧିକ ହୋଇଯାଏ। କିନ୍ତୁ ଏତେ ମଧ୍ୟ ଅଧିକ ହୁଏନି ପ୍ରାଇସ୍, ଯେତିକି ଆମେ ବର୍ତ୍ତମାନ ପେଟ୍ରୋଲ କିଣିବାରେ ଖର୍ଚ୍ଚ କରୁଛନ୍ତି। ଆମ ଦେଶରେ ସରକାର ଇଣ୍ଟରନ୍ୟାସନାଲ୍ ମାର୍କେଟରୁ 76 ଡଲାରରେ ଗୋଟିଏ ବ୍ୟାରେଲ କଞ୍ଚା ତେଲ କିଣନ୍ତି। ଏବେ ଗୋଟିଏ ଡଲାରର ମୂଲ୍ୟ ହେଉଛି ଆମ ଦେଶରେ 74 ଟଙ୍କା 29 ପଇସା। ତ ଏମିତିରେ 76 ଡଲାରର ଅର୍ଥ ହେଲା 5682 ଟଙ୍କା। ତ ଗୋଟିଏ ବ୍ୟାରେଲ ତେଲ ଆମ ଦେଶର ସରକାର 5682 ଟଙ୍କାରେ କିଣନ୍ତି। ଗୋଟିଏ ବ୍ୟାରେଲରେ 159 ଲିଟର କଞ୍ଚା ତେଲ ଥାଏ। ଅର୍ଥ ଗୋଟିଏ ଲିଟର କଞ୍ଚା ତେଲର ମୂଲ୍ୟ ହେଲା 35 ଟଙ୍କା 73 ପଇସା। ପରେ ଏଇ କଞ୍ଚା ତେଲକୁ ରିଫାଇନ୍ କରାଯାଇ ସେଥିରୁ ପେଟ୍ରୋଲ, ଡିଜେଲ, କିରୋସିନ ଇତ୍ୟାଦି ବାହାର କରାଯାଏ। ପେଟ୍ରୋଲକୁ ରିଫାଇନ୍ କରି ବାହାର କରାଯିବା ପାଇଁ 4 ଟଙ୍କା 39 ପଇସା ଖର୍ଚ୍ଚ ହେଉଛି। ତ 35 ଟଙ୍କା 73 ପଇସା ପ୍ଲସ୍ 4 ଟଙ୍କା 39 ପଇସା, ଟୋଟାଲ ହେଲା 40 ଟଙ୍କା। ତ ପେଟ୍ରୋଲର ବେସିକ୍ ପ୍ରାଇସ୍ ବା ପେଟ୍ରୋଲକୁ ଉତ୍ପାଦନ କରିବା ପାଇଁ କେବଳ 40 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମ କେନ୍ଦ୍ର ସରକାର ତା ଉପରେ ଟ୍ୟାକ୍ସ ଲଗାନ୍ତି 32 ଟଙ୍କା 9 ପଇସା। ପରେ ସେ ଯେତେବେଳେ ପେଟ୍ରୋଲ ପମ୍ପକୁ ଆସେ, ତ ପେଟ୍ରୋଲ ପମ୍ପ ଡିଲର ତାର କମିଶନ ନିଏ 3 ଟଙ୍କା 79 ପଇସା। ତ ଏମିତିରେ ପେଟ୍ରୋଲର ପ୍ରାଇସ୍ ହେଇଯାଉଛି 76 ଟଙ୍କା 81 ପଇସା। ତାପରେ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଭ୍ୟାଟ୍ ଲଗାନ୍ତି, ଭ୍ୟାଲ୍ୟୁ ଆଡ଼େଡ଼ ଟ୍ୟାକ୍ସ ପେଟ୍ରୋଲ ଉପରେ। ଯେମିତି ଆଭରେଜ 30% ଟ୍ୟାକ୍ସ ଲଗାନ୍ତି। ଆମ ଦେଶ, ଆମ ରାଜ୍ୟରେ ରାଜ୍ୟ ସରକାର 24% ଟ୍ୟାକ୍ସ ଲଗାନ୍ତି ପେଟ୍ରୋଲ ଉପରେ। କେଉଁ ରାଜ୍ୟରେ 30%, କେଉଁ ରାଜ୍ୟରେ 35%। ତ ଏମିତିରେ ଆମ ଦେଶରେ କୌଣସି ସ୍ଥାନରେ ତେଲ 100 ଟଙ୍କାରେ ବିକ୍ରି ହେଉଛି, କେଉଁ ଜାଗାରେ 105, କେଉଁ ଜାଗାରେ 110 ଟଙ୍କାରେ ବିକ୍ରି ହେଉଛି। ଯଦି ଆମେ ଟୋଟାଲ ଦେଖିବା, ତାହେଲେ ତେଲର ପ୍ରାଇସ୍ ହେଉଛି କେବଳ 40 ଟଙ୍କା, କିନ୍ତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ସେଥିରେ ଟ୍ୟାକ୍ସ ଲଗାଇ ତାକୁ ନେଇଯାଆନ୍ତି 100, 105, 110 ଟଙ୍କା ପର୍ଯ୍ୟନ୍ତ। ଯଦି ଆମେ 2014 ମସିହା ଦେଖିବା, 2014 ମସିହାରେ କେନ୍ଦ୍ର ସରକାର 9 ଟଙ୍କା 20 ପଇସା ଟ୍ୟାକ୍ସ ଲଗାଉଥିଲେ ପେଟ୍ରୋଲ ଉପରେ ଆଉ 3 ଟଙ୍କା 46 ପଇସା ଟ୍ୟାକ୍ସ ଲଗାଉଥିଲେ ଡିଜେଲ ଉପରେ। କିନ୍ତୁ 2021 ମସିହାରେ କେନ୍ଦ୍ର ସରକାର 32 ଟଙ୍କା 9 ପଇସା ଲଗାଉଛନ୍ତି ଟ୍ୟାକ୍ସ ପେଟ୍ରୋଲ ଉପରେ ଆଉ 31 ଟଙ୍କା 8 ପଇସା ଟ୍ୟାକ୍ସ ଲଗାଉଛନ୍ତି ଡିଜେଲ ଉପରେ। ତ ଏଠାରେ ଏକ ପ୍ରଶ୍ନ ଉଠୁଛି ଯେ ଯଦି 2014 ମସିହାରେ କେନ୍ଦ୍ର ସରକାର କେବଳ 9 ଟଙ୍କା 20 ପଇସା ଟ୍ୟାକ୍ସ ଲଗାଉଥିଲେ ପେଟ୍ରୋଲ ଉପରେ, ତଥାପି ସେ ସମୟରେ ମଧ୍ୟ 70 ଟଙ୍କା 75 ଟଙ୍କାରେ ତେଲ ବିକ୍ରି ହେଉଥିଲା, ଏହା କେମିତି ହେଉଥିଲା? 2013-14 ମସିହାରେ ଆମ ଦେଶର ସରକାର ଇଣ୍ଟରନ୍ୟାସନାଲ ମାର୍କେଟରୁ 109 ଡଲାରରେ ଗୋଟିଏ ବ୍ୟାରେଲ ତେଲ କିଣୁଥିଲେ ଆଉ 70-75 ଟଙ୍କାରେ ଲୋକମାନଙ୍କୁ ବିକୁଥିଲେ। କିନ୍ତୁ ବର୍ତ୍ତମାନ ଆମ ଦେଶର ସରକାର 76 ଡଲାରରେ ଗୋଟିଏ ବ୍ୟାରେଲ ତେଲ କିଣୁଛନ୍ତି ଆଉ ତାକୁ ବିକୁଛନ୍ତି 106 ଟଙ୍କାରେ, 110 ଟଙ୍କାରେ। ସରକାର ସାଧାରଣତଃ କହନ୍ତି ଯେ ପେଟ୍ରୋଲ ପ୍ରାଇସ୍ ବଢ଼ିବା କିମ୍ବା କମିବାରେ ତାଙ୍କର କୌଣସି ହାତ ନଥାଏ, ତା ଅନ୍ତରାଷ୍ଟ୍ରୀୟ ବଜାର ଉପରେ ନିର୍ଭର କରେ। ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲର ଦର ବଢ଼ିଗଲା, ତାହେଲେ ପେଟ୍ରୋଲ ଦର ମଧ୍ୟ ବଢ଼ିଯାଏ। କଞ୍ଚା ତେଲର ଯଦି ଦର କମିଯାଏ, ତାହେଲେ ପେଟ୍ରୋଲ ଦର ମଧ୍ୟ କମିଯାଏ। କିନ୍ତୁ ଏହା ସମ୍ପୂର୍ଣ୍ଣ ସତ ନୁହେଁ, କାରଣ ଯଦି ଆପଣ ଦେଖିବେ, 2013-14 ମସିହାରେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ $109, $110 ଥିଲା କ୍ରୁଡ୍ ଅଏଲ୍ର ପ୍ରାଇସ୍। କିନ୍ତୁ ସେ ସମୟରେ ଆମ ଦେଶରେ ତେଲ 70 ଟଙ୍କା, 75 ଟଙ୍କାରେ ବିକ୍ରି ହେଉଥିଲା। କିନ୍ତୁ 2020 ନଭେମ୍ବରରେ କ୍ରୁଡ୍ ଅଏଲ୍ ପ୍ରାଇସ୍ ଅନ୍ତରାଷ୍ଟ୍ରୀୟ ବଜାରରେ କମିକି $43 ପର୍ଯ୍ୟନ୍ତ କମିଗଲା। ଅର୍ଥାତ୍ $109ରୁ ସେ କମି କମି $43ରୁ ପଳାଇ ଆସିଲା, ତ ପ୍ରାଇସ୍ ତା'ର ଅଧାରୁ ବି ଅଧିକ କମିଗଲା। ତ ସେ ଅନୁସାରେ ଆମ ଦେଶରେ ମଧ୍ୟ ପେଟ୍ରୋଲ ପ୍ରାଇସ୍ 30 ଟଙ୍କା, 35 ଟଙ୍କାରେ ମିଳିବା କଥା। କିନ୍ତୁ 2020 ନଭେମ୍ବରରେ ଆମ ଦେଶରେ ପେଟ୍ରୋଲ ପ୍ରାଇସ୍ ଥିଲା 81 ଟଙ୍କା। ଅର୍ଥ କ'ଣ କରନ୍ତି ସରକାର? ଯେତେବେଳେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ କମିଯାଏ, ସରକାର ନିଜର ଟ୍ୟାକ୍ସକୁ ବଢ଼ାଇ ଦିଅନ୍ତି, ଯାହାଦ୍ୱାରା ସେ ପେଟ୍ରୋଲ ଦରକୁ ଷ୍ଟେବଲ୍ କରି ରଖିଦିଅନ୍ତି। ତାପରେ ଯେତେବେଳେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଧୀରେ ଧୀରେ ବଢ଼ିବାରେ ଲାଗେ, ତ ପେଟ୍ରୋଲ ଦର ମଧ୍ୟ ଆହୁରି ଅଧିକ ବଢ଼ି ବଢ଼ିଯାଏ। ତ ଯେତେବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ କମେ, ସେତେବେଳେ ସାଧାରଣ ଲୋକମାନଙ୍କୁ ତାର କୌଣସି ପ୍ରଫିଟ୍ ମିଳେ ନାହିଁ। କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରରେ ଯେତେବେଳେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ବଢ଼ିଯାଏ, ସେତେବେଳେ ସାଧାରଣ ଲୋକମାନଙ୍କ ଠାରୁ ଅଧିକ ଟଙ୍କା ନିଆଯାଏ। ଆଉ ଟ୍ୟାକ୍ସ ରାଜ୍ୟ ସରକାର ମଧ୍ୟ ଲଗାନ୍ତି, କେନ୍ଦ୍ର ସରକାର ମଧ୍ୟ ଲଗାନ୍ତି। କିନ୍ତୁ ଗତ କିଛି ବର୍ଷରେ ଯଦି ଆମେ ଦେଖିବା, ତାହେଲେ କେନ୍ଦ୍ର ସରକାର ରାଜ୍ୟ ସରକାର ଅପେକ୍ଷା ଅଧିକ ଟ୍ୟାକ୍ସ ଲଗାଉଛନ୍ତି ପେଟ୍ରୋଲ ଆଉ ଡିଜେଲ ଉପରେ। 2013-14 ମସିହାରେ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା ଆଉ କଂଗ୍ରେସ ଶାସକ ଦଳରେ ଥିଲା, ସେତେବେଳେ ବିଜେପିର ବଡ଼ ବଡ଼ ନେତାମାନେ ଆସି କଂଗ୍ରେସ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ ରାସ୍ତାରେ ଯେ ପେଟ୍ରୋଲ ଦର 70-75 ଟଙ୍କା ହୋଇଗଲାଣି। କିନ୍ତୁ ବର୍ତ୍ତମାନ ଯେତେବେଳେ ପେଟ୍ରୋଲ ଦର 105, 110 ଟଙ୍କାରେ ପହଞ୍ଚିଗଲାଣି, କୌଣସି ବିଜେପି ନେତାମାନଙ୍କୁ ଆପଣ ରାସ୍ତାରେ ଦେଖିବେନି ଯେ ତାର ବିରୋଧ କରିବାର। ବର୍ତ୍ତମାନ କଂଗ୍ରେସ ଲୋକମାନେ ବିରୋଧ କରୁଛନ୍ତି ଦେଶର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଦାମକୁ ନେଇକି। କିନ୍ତୁ କଂଗ୍ରେସର ଯେଉଁ ଯେଉଁ ରାଜ୍ୟରେ ମଧ୍ୟ ସରକାର ଅଛି, ସେଠାରେ ନିଜର ସରକାରଙ୍କ ଟ୍ୟାକ୍ସ କମାଉନାହାନ୍ତି ପେଟ୍ରୋଲକୁ ଶସ୍ତା କରିବା ପାଇଁ। ଯେମିତି ରାଜସ୍ଥାନରେ କଂଗ୍ରେସ ସରକାର ଅଛି ଆଉ ସେଠାରେ ପେଟ୍ରୋଲ ଉପରେ 36% ଟ୍ୟାକ୍ସ ଲଗାହେଉଛି। ପଞ୍ଜାବରେ 35% ଟ୍ୟାକ୍ସ, ମହାରାଷ୍ଟ୍ରରେ କଂଗ୍ରେସର ଆଲାଏନ୍ସର ସରକାର ଅଛି, ସେଠାରେ ମଧ୍ୟ 38% ଟ୍ୟାକ୍ସ ନିଆହେଉଛି। ଅର୍ଥ ବିଜେପି ହେଉ କିମ୍ବା କଂଗ୍ରେସ ହେଉ, ଏମାନଙ୍କର ଧର୍ମ ହେଉଛି ଯେତେବେଳେ ଶାସକ ଦଳରେ ଥିବେ ପ୍ରାଇସ୍ ବଢ଼ାଇ ବଢ଼ାଇ ନେବେ, ଆଉ ଯେତେବେଳେ ବିରୋଧୀ ଦଳରେ ଥିବେ ତାର ଆନ୍ଦୋଳନ କରିବେ। କିନ୍ତୁ କେହି ବି ନିଜ ଟ୍ୟାକ୍ସକୁ କମେଇବେନି ଲୋକମାନଙ୍କୁ ରିଲିଫ୍ ଦେବା ପାଇଁ। କିଛି ଦିନ ତଳେ ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ଏ ବିଷୟରେ ପ୍ରଶ୍ନ ପଚରାଯାଉଥିଲା ଯେ ପେଟ୍ରୋଲ ଦର କାହିଁକି ଏତେ ବଢ଼ି ବଢ଼ି ଯାଉଛି, ତ ଆର ଦୋଷ ସେ କେତେବେଳେ କଂଗ୍ରେସ ଉପରେ ଲଦି ଦେଉଥିଲେ, କେତେବେଳେ ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ, କେତେବେଳେ ଶୀତ ଋତୁ ଉପରେ। ତାପରେ ଶେଷରେ କହିଲେ ଯେ ବିଭିନ୍ନ ପ୍ରକାର ୱେଲଫେୟାର ସ୍କିମ୍କୁ ଦେଶରେ ଚଲାଇବା ପାଇଁ ପେଟ୍ରୋଲ ଦର ବଢ଼ାଯାଉଛି, ଆଉ ଯେଉଁ 35,000 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଲୋକମାନଙ୍କୁ ଫ୍ରି ଟୀକା ଦେବା ପାଇଁ, ସେଥିପାଇଁ ପେଟ୍ରୋଲ ଦର ବଢ଼ାଯାଉଛି।
तो अंतर्राष्ट्रीय बाजार में तेल की दामों में उछाल आई है। जैसे जैसे जाड़े की दिन आगे जाएगा, विंटर्स घटेगा, तब ये दाम थोड़ा धीरे धीरे घटेगा। इसीलिए उन्होंने ऑयल बॉन्ड की बोझ कंपनियों पे छोड़ के गया, जिसकी खर्चा सालाना कंपनियों को अभी भी करना पड़ रहा है। कोरोना में लगभग 35,000 करोड़ से ज्यादा एक साल के अंदर टीका में खर्चा हो रहा है।
ତ ଏଥିରେ ଫ୍ରି ଟିକାର ଅର୍ଥ କ'ଣ ହେଲା? ପେଟ୍ରୋଲ ପ୍ରାଇସ୍କୁ ବଢ଼େଇକି ଲୋକମାନଙ୍କ ଠାରୁ ଟଙ୍କା ନିଆ ହେଇଗଲା ଆଉ ସେ ଟଙ୍କାରେ ସରକାର ଲୋକମାନଙ୍କୁ ଟୀକା ଦେଇଦେଲେ, ଯେମିତି ସୋରୁମ୍ ଗୁଡ଼ିକରେ କରନ୍ତି। ଯଦି ଗୋଟିଏ ସାର୍ଟର ମୂଲ୍ୟ 500 ଟଙ୍କା, ତାହେଲେ ତାକୁ ବଢ଼େଇକି 1000 ଟଙ୍କା କରିଦେବେ, ଦେନ୍ ଆଡ଼ଭର୍ଟାଇଜ୍ କରିଦେବେ ଯେ "Buy one get one free", ଗୋଟିଏ ସାର୍ଟ କିଣିଲେ ଆଉ ଗୋଟିଏ ସାର୍ଟ ଫ୍ରିରେ ମିଳିବ। କିଛି ଦିନ ତଳେ ଆପଣ ଏ ଫ୍ରି ଟୀକାର କ୍ରେଡ଼ିଟ୍କୁ ନେଇକି ପୋଷ୍ଟର ୱାର୍ ମଧ୍ୟ ଦେଖିଥିବେ। କିଛି ଦିନ ତଳେ କିଛି ଟୀକା କେନ୍ଦ୍ରରେ ବିଜେଡ଼ିର ପୋଷ୍ଟର ଲଗାଇଦେଲେ ଲୋକମାନେ, ତ ବିଜେପିର କାର୍ଯ୍ୟକର୍ତ୍ତାମାନେ ଆସି ସେ ପୋଷ୍ଟରକୁ ଚିରିଦେଲେ। ଯଦି କେନ୍ଦ୍ର ସରକାର ଟୀକା ଦେଉଛନ୍ତି, ତାହେଲେ ବିଜେଡ଼ିର ପୋଷ୍ଟର କାହିଁକି, ରାଜ୍ୟ ସରକାରଙ୍କ ପୋଷ୍ଟର କାହିଁକି? ତ କିଛି ଲୋକ କେନ୍ଦ୍ର ସରକାରକୁ ମଧ୍ୟ ଏହା ବିରୋଧ କଲେ, ବିଜେପି ମଧ୍ୟ ଏହା କହି ବିରୋଧ କଲେ ଯେ ଯଦି ଲୋକମାନଙ୍କ ଟଙ୍କାରେ, ଲୋକମାନଙ୍କର ଯେଉଁ ପେଟ୍ରୋଲ ଦର ବଢ଼େଇକି ଯେଉଁ ଟଙ୍କା ନିଆଯାଉଛି, ସେ ଟଙ୍କାରେ ଲୋକମାନଙ୍କୁ ଟୀକା ଦିଆଯାଉଛି, ତାହେଲେ ସାର୍ଟିଫିକେଟ୍ରେ ମୋଦିଙ୍କର ଫଟୋ କାହିଁକି? ATM, road, petrol pump, TV, news paper, internet ଚାରିଆଡ଼େ ମୋଦିଙ୍କର ଫଟୋ କାହିଁକି? ଆପଣ ବର୍ତ୍ତମାନ ଦେଶର ଯେକୌଣସି ସ୍ଥାନରେ ଦେଖିବେ ଯେ ମୋଦିଙ୍କର ଫଟୋ ସହିତ ଫ୍ରି ଟୀକାର ହୋର୍ଡ଼ିଂ ଆପଣଙ୍କୁ ଚାରିଆଡ଼େ ଦେଖିବାକୁ ମିଳିବ। କିନ୍ତୁ ଏହା ଅର୍ଥ ଏହା ନୁହେଁ ଯେ ଅନ୍ୟ ଦେଶମାନଙ୍କରେ ସେଠାର ସରକାରମାନେ ସେଠାର ଲୋକମାନଙ୍କ ଠାରୁ ଟଙ୍କା ନେଉଛନ୍ତି ସେମାନଙ୍କୁ ଟୀକା ଦେବା ପାଇଁ। ପ୍ରତ୍ୟେକ ଦେଶରେ ସରକାରମାନେ ଫ୍ରିରେ ହିଁ ଟୀକା ଦିଅନ୍ତି ଲୋକମାନଙ୍କୁ, କିନ୍ତୁ ତା'ର ପ୍ରଚାର, ମାର୍କେଟିଂ କେବଳ ଆମ ଦେଶରେ ହିଁ ହୁଏ। ଆଉ ଦେଶର ଏକ ଏଭଳି ପରିସ୍ଥିତିରେ ଯେତେବେଳେ ଲକଡାଉନ୍ ବାରମ୍ବାର ଲାଗୁଛି ଆଉ ଲୋକମାନଙ୍କର ଇନକମ୍ କମି କମି ଯାଉଛି, ତ ଏମିତିରେ ମଧ୍ୟ ସରକାର କାହିଁକି ବିଭିନ୍ନ ଦ୍ରବ୍ୟର ଦାମ ବଢ଼େଇ ବଢ଼େଇ ନେଉଛନ୍ତି? ଆର ଗୋଟିଏ ପ୍ରମୁଖ କାରଣ ହେଉଛି ଦେଶର ଅର୍ଥନୈତିକ ଅବସ୍ଥା ବର୍ତ୍ତମାନ ଠିକ୍ ନୁହଁ। ଆପଣ ଏଇ ଚାର୍ଟରେ ଦେଖିପାରୁଥିବେ, 2017 ମସିହା ଠାରୁ ହିଁ ଦେଶର ଅର୍ଥନୀତି ଦୁର୍ବଳ ହୋଇ ହୋଇ ଆସୁଅଛି। ଆଉ ବର୍ତ୍ତମାନ ତ ଆମ ଦେଶର ଅର୍ଥନୀତି ଜିରୋରେ ମଧ୍ୟ ନାହିଁ, ମାଇନସ୍କୁ ପଳେଇଛି। ଏହାର କାରଣ କହୁଛନ୍ତି କିଛି ଅର୍ଥନୀତିଜ୍ଞ ଯେ 2016 ମସିହାରେ ମୋଦି ସରକାର ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଡିସିସନ୍ ନେଇଥିଲେ ତାର ଫଳାଫଳ। 2016 ମସିହାରେ ଆପଣଙ୍କ ମନେ ଥିବ ଡିମନିଟାଇଜେସନ୍ ହେଇଥିଲା, ଆଉ ଡିମନିଟାଇଜେସନ୍ ପରଠୁ ହିଁ ଆମ ଦେଶର ଅର୍ଥନୀତି ବିଗିଡ଼ିବାରେ ଲାଗିଛି। ଆଉ ଯେଉଁ ଡିମନିଟାଇଜେସନ୍ ଭଳି ଏତେ ବଡ଼ ଡିସିସନ୍ ନିଆହେଇଥିଲା ଦେଶରେ, ସେଥିରୁ କ'ଣ ଫାଇଦା ହେଲା ତାହା କେବଳ ଆପଣଙ୍କୁ ବିଜେପିର ନେତାମାନଙ୍କ ଭାଷଣରୁ ହିଁ ଶୁଣିବାକୁ ମିଳିବ, କିନ୍ତୁ ଫିଲ୍ଡରେ, ପେପରରେ ତାର କୌଣସି ପ୍ରକାର ପ୍ରଫିଟ୍ ଦେଖିବାକୁ ମିଳେ ନାହିଁ।
ଯେତେବେଳେ ପେଟ୍ରୋଲରୁ ଏତେ ଗୁଡ଼ାଏ ଟଙ୍କା ମିଳୁଛି ସରକାରଙ୍କୁ, ସେଥିରେ ଦେଶ ଚାଲୁଛି, ତଥାପି ପେଟ୍ରୋଲିୟମ ମନ୍ତ୍ରାଳୟଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତରୁ ଛଡ଼େଇକି ହରଦୀପ ସିଂ ପୁରୀଙ୍କ ହାତରେ ଦେଇ ଦିଆଯାଇଛି। ଆଉ ବର୍ତ୍ତମାନ ଆଶା କରାଯାଉଛି ହରଦୀପ ସିଂ ପୁରୀ କିଛି ଭଲ ଡିସିସନ୍ ନେବେ ଲୋକମାନଙ୍କୁ ରିଲିଫ୍ ଦେବା ପାଇଁ। ସୋ ଫ୍ରେଣ୍ଡସ୍, କମେଣ୍ଟ କରି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ଯଦି ଇନଫର୍ମେଟିଭ୍ ଲାଗିଥାଏ ଭିଡ଼ିଓ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।